ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଅସହ୍ୟ ତାତି, ଆକାଶରୁ ନିଆଁ ପିଣ୍ଡୁଳା ଭଳି ଖସିଲା ଭଳି ଲାଗୁଛି। ଗତକାଲି ରାଜ୍ୟରେ 43 ଡିଗ୍ରୀ ଉପରେ ରହିଛି ଆଠଟି ସହରର ତାପମାତ୍ରା। 43.8 ଡିଗ୍ରୀ ସେଲସିୟସ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେହିପରି ବାରିପଦାରେ 43.6 ଡିଗ୍ରୀ, ନୂଆପଡ଼ାରେ 43.5 ଡିଗ୍ରୀ, ତାଳଚେରରେ 43.4 ଡିଗ୍ରୀ, ବୌଦ୍ଧରେ 43.2 ଡିଗ୍ରୀ, କେନ୍ଦ୍ରାପଡ଼ା ଓ କଟକ, ବଲାଙ୍ଗୀରରେ 43 ଡିଗ୍ରୀ ସେଲସିୟସ ରହିଥିଲା ବେଳେ ସର୍ବୋଚ୍ଚ ତାପମାତ୍ରା ଆକଳନ କରାଯାଇଛି। କାଲିଠୁ ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ, ସୂର୍ଯ୍ୟ ପ୍ରକୋପରେ ଜଳିବ ଉପକୂଳ ଉପାନ୍ତ। କାଲିଠୁ 2 ଦିନ ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ନଅଟି ଜିଲ୍ଲା ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିକୁ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ କରାଯାଇଛି। 18ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜର ସତର୍କତା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କମିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ଆଗକୁ ଆସୁଛି ବିବାହ ଋତୁ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। କିଛି ଦିନ ହେବ ସୁନାର ଦାମ ଆକାଶ ଛୁଆଁ ରହୁଛି। ତେବେ ଆଜି ସୁନା ଦାମରେ ପରିବର୍ତ୍ତନ ରହିଛି। ଆଜି କମିଛି ସୁନାର ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 74,240 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,250 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6625 ଟଙ୍କା ହୋଇଥିଲା ବେଳେ 8 ଗ୍ରାମ ପିଛା 53,000 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପିଛା 6625 ଟଙ୍କା ହୋଇଥିଲା ବେଳେ 8 ଗ୍ରାମ ପିଛା 53,000 ଟଙ୍କା ରହିଛି। ଏହା ଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 86 ରହିଥିଲା ବେଳେ 8 ଗ୍ରାମ ପିଛା 688 ଗ୍ରାମ 100 ପିଛା 8600 ଏବଂ 1 କେଜି ପିଛା 86,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care app ଯାଞ୍ଚ କରିପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏମ୍ ଆବାସକୁ ନେଇ ଆସିଲା ବଡ଼ ଖବର। ସମ୍ପୂର୍ଣ୍ଣ ଖବର। ଭାରତରେ ଅନେକ ଲୋକଙ୍କ ନିଜସ୍ୱ ଘର ନାହିଁ। ଅନେକ ଲୋକ ଭଡ଼ା ଘରେ ରହି ସଂଘର୍ଷ କରୁଛନ୍ତି। ଏଭଳି ଲୋକଙ୍କୁ ଘର ନିର୍ମାଣ ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରଦାନ କରାଯାଇଛି। ଏହା ଅଧୀନରେ ଭାରତ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYର ପରିସର ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି। ଏହି ସୀମା ବୃଦ୍ଧି ହୁଏ, ତେବେ ଦୋକାନୀ, ବ୍ୟବସାୟୀ ଏବଂ ସ୍ୱୟଂ ନିଯୁକ୍ତ ବ୍ୟକ୍ତି ମଧ୍ୟ ଏହି ଯୋଜନା ମାଧ୍ୟମରେ ଘର କିଣିବା ପାଇଁ ଆର୍ଥିକ ସହାୟତା ପାଇପାରିବେ। ଏହି ପରିବର୍ତ୍ତନଗୁଡ଼ିକ କେନ୍ଦ୍ର ସରକାରଙ୍କ ହାଉସିଂ ଫର୍ ଅଲ୍ ମିଶନର ଏକ ଅଂଶ ବୋଲି କୁହାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଗ୍ରାହକଙ୍କ ଆକାଉଣ୍ଟକୁ କେବେ ଆସିବ EPFO ଟଙ୍କା? ସମ୍ପୂର୍ଣ୍ଣ ଖବର। ଆର୍ଥିକ ବର୍ଷ 2023 ଏବଂ 24 କର୍ମଚାରୀ ଭବିଷ୍ୟନିଧି EPFO ପକ୍ଷରୁ ଗତ ଫେବୃଆରୀ ମାସରେ ସୁଧହାର ଘୋଷଣା କରାଯାଇଥିଲା। ଗତ ଆର୍ଥିକ ବର୍ଷ ପାଇଁ EPFO ଜମା ଉପରେ ସୁଧହାର 8.25% ସ୍ଥିତ କରାଯାଇଥିବା ବେଳେ 2023-24 ପାଇଁ 8.15% ଘୋଷଣା କରାଯାଇଥିଲା। ତେବେ EPF ଆକାଉଣ୍ଟକୁ କେବେ ଆସିବ ସୁଧ, ସେ ନେଇ ଲକ୍ଷ ଲକ୍ଷ ଗ୍ରାହକଙ୍କ ମନରେ ବେଶ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ EPF ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍, ଯାହାକି ଏହି ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ସୁଧ ଗ୍ରାହକଙ୍କ ଖାତାରେ କ୍ରେଡିଟ୍ କରିଦିଆଯିବ। ସମସ୍ତ ସଦସ୍ୟ ନିଜ ପାସବୁକରେ ଜମା ଅର୍ଥ ଦେଖିପାରିବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.